ପୁଣି ଏଗେନ୍ ମାମନକୁ ଆଉ ଜଣେ ଡାକିଛନ୍ତି ଖାଇବା ପାଇଁ। ମାନେ ବର୍ଷା ବି ହେଉଛି, ବର୍ଷାରେ ବି ଖାତିର ନାହିଁ। ଆମେ ବର୍ତ୍ତମାନ ଯାଉଛୁ। କନ୍ୟା ଟିକେ ଇଆଡ଼େ ନା। ଦେଖ ଦେଖ, ଏତେ ଲୋଭି ବର୍ଷାରେ ମୋତେ କିନ୍ତୁ ଉଠେଇକି ଆଣିଛି ସିଏ। ଜୁବୁ ବି ଆମ ସହିତ ଯୋଗ ଦେଇଛି, ସିଏ ବି ଯିବ। ଆମେ ଛତା ନେଇକି ଯାଉଛୁ ବର୍ତ୍ତମାନ ଦୀପାଙ୍କ ଦୀପନ ଘରକୁ, କାହିଁକିନା ଆମକୁ ଆଜି ଦୀପନ ଘର ହିଁ ଇନଭାଇଟ୍ କରିଛନ୍ତି।
ସିଏ ଖାଲି ବସିବ।
ମୋତେ ଟିକେ ଦେଖାଅ ବେ। ମୁଁ କେତେ ସୁନ୍ଦର ଚପଲଟେ ପିନ୍ଧିକି ଆସିଛି ଦୀପା ଘରକୁ। ତ ଗୁଲ ଏଠି ଗୋଡ଼ ଧୋଇ ଦଉଛି। ତ ଆମେ ପଳେଇ ଆସିଛୁ ଆଜି ଦୀପନଙ୍କ ଘରକୁ ଖାଇବା ପାଇଁ। ବାକି ଦୀପନ ନାହିଁ। ମିସ୍ you, ବହୁତ ମିସ୍ କରିଛି ରେ ଆଜି ତତେ। ଆସେ ଜଲ୍ଦି ଜଲ୍ଦି ପଳେଇ ଆସ। ଦେଖନ୍ତୁ ଆଜି କେତେ ସାରା ଖାଇବାକୁ ଦେଇଛନ୍ତି। ହଁ, ମୁଁ ଏମିତିରେ ମିସ୍ କରେନି ତାକୁ, ସିଏ ଜାଣିଛି ମୁଁ ତାକୁ କେତେ ମିସ୍ କରେ କି।
ନା, ସତରେ କହୁଛ, ଦୀପା ଥିଲେ ଆହୁରି ବଢିଆ ଲାଗିବ।
ଦେଖ, ମତେ ମୋ ସହିତ ଝଗଡ଼ା ଲଗାଉଛନ୍ତି। ଇଏ ହେଉଛି ପୁଅ, ଯିଏ କି ସବୁ କିଛି ଆରେଞ୍ଜମେଣ୍ଟ କରିଛି।
ସିଏ କାଇଁ କରିବ? ତା ମା ଜେଜେମା କରିଛି।
ହଁ, ସେ ତ ସେଠି ନା, ମୁଁ ସେଇଥିପାଇଁ ଖାଇସାରୁ। ବାକି ଖାଇସାରୁ ଆପଣମାନେ ପୁଣି ଥରେ ଦେଖିବେ। ଏଗେନ୍ ଆଉ କିଏ ଡାକୁଛନ୍ତି ମୁଁ ତ ଜାଣିନି। ନେ ଭାଇ, ଖା ଖା ଭାଇ, ନେ ଖା, ବ୍ଲଗରେ ପଡ଼ିବ। ଭଲ ଲାଗେ। ମୁଁ ସୋଲାରେ ପୁରୀ ଖାଇଲି, ଷ୍ଟିମ୍ ଖାଇଲି, ଗୋଲାପଜାମୁନ ଖାଇଲି, ତାକୁ ଖାଇଲି। ତ ଏଗେନ୍ ମାମନକୁ ପୁଣି ଆସିଗଲା କନ୍ୟା ଡାକରା। ଆଉ ମାମନକୁ କନ୍ୟା ଡାକରା ଆସିବ ଆଉ ସେ ପୁଣି ମୋତେ ଟାଣିବନି? ତାକୁ ମାମାଲି ଆସିଛି ଡାକିବା ପାଇଁ। ସିଏ ଗୋଟେ ଛୁଆ ଡାଇରେକ୍ଟ କଲେଜରୁ ୟୁନିଫର୍ମ ପିନ୍ଧିକି ପଳେଇ ଆସିଛି, ମାନେ କ'ଣ ଚେଞ୍ଜ ବି କରିହେଲାନି ନା କ'ଣ? ଯାହା ବି ହଉ, ବର୍ତ୍ତମାନ ମାନେ ସିଏ ମୋତେ ବି ତ ଗାଧେଇ ଦେଲାନି, ମୁଁ ଅଧା ଗାଧୁଆ ହେଇକି ଦୌଡ଼ିଛି ତା ପାଇଁ। ତ ଏଇଠି ସେ ଯିବା ପାଇଁ ପୁରା ରେଡ଼ି। ଆମେ ପୁଣି ଯିବୁ। ଚାଲନ୍ତୁ ଦେଖିବା ତାଙ୍କ ଘରେ ସବୁ କ'ଣ କ'ଣ ଆଇଟମ୍ କରିଛନ୍ତି। ଆମେ ତ ଖାଲି ଖାଇବାର କଥା ଖାଇବୁ ଆଉ ନା କ'ଣ? ମନ ଦୁଃଖ କରିଛି ଛୁଆଟା, ମାନେ ଓଠରେ ହସ ଅଛି, ବାକି ମନରେ ବହୁତ କଷ୍ଟ ଆଉ ଦୁଃଖ ଫିଲ୍ କରୁଛି ନା କ'ଣ, ଯେଉଁଟା ମୁଁ ବୁଝିପାରୁଛି, ଆଉ କେହି ବୁଝିପାରୁନାହାନ୍ତି। ସମସ୍ତେ ଭାବୁଛନ୍ତି ସେ ଛୁଆଟା କାନ୍ଦୁନି, ତାକୁ ଜବରଦସ୍ତି କନ୍ଦଉଥିଲେ, କିନ୍ତୁ ସେ କାନ୍ଦୁଛି। ସେ ବାକି କାହା ପାଖରେ କାନ୍ଦି ପାରୁନି। ଆଉ କାଲି ରାତିରେ ବି ଆମେ ଦୀପନ ଘରକୁ ଯାଇଥିଲେ, ବର୍ଷା ହେଉଥିଲା। ଆଜି ମାମାଲି ବି ଡାକିବା ପାଇଁ ଆଇଛି, ବର୍ଷା ହେଉଛି। ତ ବର୍ଷା ହେଲେ କ'ଣ ଅଛି, ଆମର ଛତା ଅଛି ନା ଭାଇ। ମୋତେ ପୁରା ବି ମୁଁ ଓଦା ହେଇଯିବି। ଛାଡ଼, ଏ କେତେ ବର୍ଷାରେ ଓନିଟା ଘାଣ୍ଟି ହେଉଛି, ଟିକେ ଟେକି ଦେ। କେତେ ବର୍ଷାରେ ଖାଇବାକୁ ମୋ ଚପଲ ଗୁଡ଼ା କିନ୍ତୁ ମାନତେ ପଡ଼ିବ। ମୋ ଓଢ଼ଣୀ ଘାଣ୍ଟି ହେଉଛି, ଏ ଛୁଆ ପଛରେ ଟେକି ଟେକିକି ଆଣିଛି। ହେ ପ୍ରଭୁ, ଏଇଭଳିଆ ହିନସ୍ତାରେ। ବା ହେଉଛି ସିଏ, ମାନେ କନିଆ ହେଉଛି ସିଏ, ତାକୁ ଡାକିଛନ୍ତି ଖାଇବା ପାଇଁ, ଆସିକି ମୋତେ ଗେଲ କରୁଛନ୍ତି, କାରଣ ସିଏ ଜାଣିପାରୁନାହାନ୍ତି ବାହା ହବ କିଏ, କନଫ୍ୟୁଜ୍।
ମୁଁ କ'ଣ ଚିହ୍ନି ପାରୁଛି ସେ କିଏ କ'ଣ?
କନିଆ ସିଏ, ସିଏ ହିଁ ବାହା ହବ।
ତମ ଘରକୁ ସେ ବାଲିକି।
ଗୁଡ଼ିକୁ ଆମେ ଛାଡ଼ିକି ପଳେଇ ଆସିଥିଲୁ, ସେ ପଛରେ ଆସିଲା। ତାଙ୍କର ଆଇଟମ୍ରେ ଆମ୍ବ, ମସରୁମ୍, କଲରା ଚିପ୍ସ, କାକୁଡ଼ି, ଏଇଟା ଗୋଟେ କି ଭଜା, ଜହ୍ନି ପୋସ୍ତ ଭଜା, ଆଉ ହେଉଛି ନା ଛଞ୍ଚିଣା ଭଜା, ଆଉ ପନିର, ପୋଟଳ ରସା, ଡାଲି, ଭାତ। ଆଉ ଇଏ ମାମନ ଖାଉଛି। ଜୁବୁ ବି ଆସିଗଲା ଆମ ସହିତ ସହଯୋଗ କରିବା ପାଇଁ। ଭାଇ ସେୟାର କରିଦେବୁ ହେଲା। Thank you କହୁନୁ। ଟିକେ କମେଣ୍ଟ ଦେଲେ ଟିକେ ବଢ଼ିଆ। କୁ ଏବେ ସେ ଖୋଇ ଦେଉଛନ୍ତି, କାହିଁକି ନା ବାହାଘରରେ ଡାକିକି ଖୋଇ ଦିଅନ୍ତି ନା କ'ଣ? ସେ ଯାହା ହେଲା ହେଲା, ମୋତେ ଯେଉଁ ଡାକି କହୁଛନ୍ତି ଖାଇବା। ୱାଓ, ସେ ଏବେ ଓଢ଼ଣା ପକେଇବାର ଇଏ କରୁଛି ଅଭ୍ୟାସ ନା କ'ଣ? ତ ମାମନକୁ ଏଇଠି ଅଳତା ଲଗେଇ ଦେଉଛନ୍ତି ମାମାଲି। ଅଳତା ଲଗେଇ ଦିଅନ୍ତି ନା? କାଲି କିନ୍ତୁ ତୋ ମା ଯେଉଁ ଶାଢ଼ୀ ଦେଲେ, ମୁଁ ସେଇଟା ଭିଡ଼ିଓ କରିପାରିଲିନି। ଆଜି ମୁଁ କହିଦେଉଛି। ଆଉ ଜୁବୁ ଘର ଗୋଟେ ବଢ଼ିଆ ଶାଢ଼ୀ ଦେଇଛନ୍ତି ମାମନକୁ। ଆମେ ଆସିଯାଇଛୁ ମାମନର କନ୍ୟା ଡାକରାରେ ଆଉ ଜଣଙ୍କ ଘରକୁ। ଆଉ ଇଏ ହେଉଛି ତାକି ଦେଇ, ସେ ଡାକିଛନ୍ତି ଆମକୁ ଖାଇବା ପାଇଁ। ଥଣ୍ଡା ବି ଆସିଗଲା। ତ ପୁଣି ଆମେ ମାମନ ହେଉଛି, ଜୁବୁ ଆଉ ହେଉଛି ମୁଁ, ଆଉ ମୁଁ ତ ମୁଁ। ଆଉ ଇଏ ଚୁଇ ଗୁଡ଼ାକୁ ଦେଖିଦିଅ ଟିକେ।
ଆମେ ଚୁଇ।
ବହୁତ ସାରା ଆଇଟମ୍ ଅଛି। ବାକି ମିଠା ତ ମୋର ବହୁତ ପସନ୍ଦ, ଯେଉଁଟାକି ଅଛି। ଆଉ ଛେନାପୋଡ଼, ଆଉ କ'ଣ କହିବି, ପକୁଡ଼ି, ଆଳୁ କଷା, ଚପ୍, ତା ସାଙ୍ଗକୁ ପୁଣି ଥମ୍ସଅପ୍, କୋଲ୍ଡ ଡ୍ରିଙ୍କସ୍।